ପଦଯାତ୍ରା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ ଧ୍ୱନିରେ କମ୍ପିଲା ଟାଙ୍ଗୀ। ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବିଜେଡିର ଶହ ଶହ କର୍ମୀ ଏକତ୍ରିତ ହୋଇ ହିମାଂଶୁ ମହାନ୍ତିଙ୍କୁ ପଞ୍ଚାୟତ ବୁଲାଇଥିଲେ। ହିମାଂଶୁ କର୍ମୀମାନଙ୍କ ବିଭିନ୍ନ ସାହି ଓ ଘରକୁ ଘର ଯାଇ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଘରେ ଘରେ ପହଞ୍ଚି ବୁଝାଇବା ସହ ସେମାନଙ୍କ ଅସୁବିଧା ଭଲମନ୍ଦ କଥା ପଚାରି ବୁଝିଥିଲେ। ନବୀନ ପଟ୍ଟନାୟକ, ହିମାଂଶୁ ମହାନ୍ତି ଧ୍ୱନିରେ ପଞ୍ଚାୟତ କମ୍ପିଥିଲା। ଜୟପ୍ରକାଶ ନାରାୟଣ ଜୟନ୍ତୀରେ ଉଦଯାପନୀ ଅବସରରେ ଶିଶୁଆଠାରୁ ବିଶାଳ ମୋଟରସାଇକେଲ ଓ ଅଟୋ ରାଲି ବାହାରି ଦ୍ୱୀପାଞ୍ଚଳର ଚାରି ପଞ୍ଚାୟତ ବୁଲିବା ସହ ରଟିଲୋ ପଞ୍ଚାୟତ ସାରଡ଼ାଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇ ଉଦଯାପନ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସଭାପତି ସହିତ ବ୍ଲକ କାର୍ଯ୍ୟକାରୀ ସଭାପତି ଓ ତାଙ୍କ ସମର୍ଥକମାନଙ୍କ ସହ ବିଜୁ ମହିଳା ଜନତା ଦଳର କର୍ମୀ, ବିଜୁ ଯୁବ ଓ ଛାତ୍ର ଜନତା କର୍ମୀ, ପଞ୍ଚାୟତର ବହୁ ବରିଷ୍ଠ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ହିମାଂଶୁଙ୍କ ଏପରି କାର୍ଯ୍ୟକ୍ରମକୁ ସମଗ୍ର ଟାଙ୍ଗୀ ସାଲେପୁରବାସୀ ପ୍ରଶଂସା କରିଥିବା ଜଣାପଡ଼ିଛି।